ଯୋ ରାଗୁ ଯୋ।
ଦେଖନ୍ତୁ, ପାର୍ଥିବ ଶରୀର ପହଞ୍ଚିଲା। ଆମେ କହିବା ତା ପୂର୍ବରୁ ମଧ୍ୟ ଗୋଟେ ଶୋକାକୁଳ ବାତାବରଣ ରହିଥିଲା। ଆପଣ ଦେଖିବେ, ସୂର୍ଯ୍ୟ ପାତ୍ର ଅମର ରହେ ଏବଂ ଇଏ ହେଉଛି ଭଲ ପାଇବା, କାହିଁକିନା ସୂର୍ଯ୍ୟ ପାତ୍ରଙ୍କୁ ବହୁତ ଭଲ ପାଉଥିଲେ ଲୋକମାନେ। ଏବଂ ଆପଣ ଦେଖୁଥିବେ ସିଧାସଳଖ ସମସ୍ତ ଗଞ୍ଜାମ ଜିଲ୍ଲାର ବରିଷ୍ଠ ବିଧାୟକ, ବିଧାୟିକା, ତା ସହିତ ଏମ୍ପି ଆସ୍କା, ଏମ୍ପି ବ୍ରହ୍ମପୁର ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣ ଦେଖିବେ, ପାର୍ଥିବ ଶରୀରକୁ ଏଠି ସମ୍ମାନ ଦିଆଯାଉଛି। ଏଠି ଦେଖିବେ, ସମସ୍ତେ ପୁଷ୍ପ ଦେଇକି ସେ ତାଙ୍କୁ ସମ୍ମାନ ଦେଉଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି ସମସ୍ତେ। ଏବଂ ଦେଖିବେ, ଏଠି ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି, କାହିଁକିନା ସେ ଜଣେ ଟାଣୁଆ ନେତା ଥିଲେ, ଯିଏକି ସଂଗଠକ ଥିଲେ, ଲୋକମାନଙ୍କୁ ନେଇକରି ଲୋକମାନଙ୍କ ସହିତ ରହୁଥିଲେ ସବୁବେଳେ ଏବଂ ଲୋକମାନଙ୍କର ସେବା କରିବା ତାଙ୍କର ଥିଲା ପ୍ରଥମ କର୍ତ୍ତବ୍ୟ ଥିଲା। ତେଣୁ ଇଏ ଯେଉଁ ଆପଣ ଦେଖୁଛନ୍ତି, ଏଠି ସମସ୍ତେ ଏଠି ଗୋଟେ ଜାଗାରେ ଏକତ୍ରିତ ହୋଇଛନ୍ତି। ସମସ୍ତେ ଏହି ପାର୍ଥିବ ଶରୀରକୁ ଶେଷ ସମ୍ମାନ ଦେଉଛନ୍ତି ଏବଂ ଆପଣ ଦେଖିବେ, ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି ଏଠି। ଶୋକାକୁଳ ବାତାବରଣ ଏଠି ସୃଷ୍ଟି ହେଇଛି ଏବଂ ଏଇ ଯେଉଁ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି, ଆମେ କହିପାରିବା ନା କୋଉଠି ନା କୋଉଠି ଏ ଯେଉଁ କ୍ଷତି ରହିଛି, କ୍ଷତି ଏଠି କୋରୋନାକ ଆଉ ପୂରଣ ହେଇପାରିବ ଏବଂ ସମସ୍ତଙ୍କ ମନରେ ଗୋଟେ ରହିଛି, ସୂର୍ଯ୍ୟ ପାତ୍ର ଅମର ରହେ, ଅମର ରହେ। ତେଣୁ ଆମେ କହିପାରିବା ଇଏ ଯେଉଁ
ସୂର୍ଯ୍ୟ ପାତ୍ର ଅମର ରହେ। ଆଜ୍ଞା, ସମସ୍ତଙ୍କର ଗଞ୍ଜାମ ଜିଲ୍ଲାର ଯେତେ ଲୋକ ପଲିଟିକ୍ସ କରୁଛନ୍ତି, ଆଜି ଡେଟ୍ରେ ସମସ୍ତଙ୍କର ଭବିଷ୍ୟତ ତିଆରି କରୁଛନ୍ତି, ସମସ୍ତେ ମର୍ମାହତ। ଆଜି ସୂର୍ଯ୍ୟ ପାତ୍ରକୁ ହରେଇକି ଆମର ସମସ୍ତେ ଗଞ୍ଜାମ ଜିଲ୍ଲାବାସୀ ସମସ୍ତେ ମର୍ମାହତ, ବ୍ରହ୍ମପୁର ସହରବାସୀ ସମସ୍ତେ ମର୍ମାହତ ଆଜି।
ନିହାତି ସମସ୍ତ ମର୍ମାହତ ହେଉଛନ୍ତି। କ'ଣ କହିବେ, କେମିତି ଦେଖୁଛନ୍ତି?
ଆଜି ଶୋକର ବିଷୟ ଛାୟା ହେଇଛି। ସୂର୍ଯ୍ୟ ପାତ୍ର ଅନୁଷ୍ଠାନ ହେଇଗଲେ ସାରା ଓଡ଼ିଶା, ନିଜ ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁରରେ ଆଜି ସମସ୍ତଙ୍କର ଶୋକର ଛାୟା ଚାଲିଛି। ସମସ୍ତେ ଆତ୍ମବିଭୋରରେ କାନ୍ଦୁଛନ୍ତି। ସାହାଯ୍ୟକାରୀ ଲୋକ, ଏ ସାହାଯ୍ୟକାରୀ ଲୋକ ଆଉ କେବେ ମିଳିବ ନାହିଁ। ଦ୍ୱିତୀୟ ଜନ୍ମ କିଏ ନେବ ନାହିଁ। ଏମିତି ସାହାଯ୍ୟକାରୀ ଲୋକ ପୁନର୍ଜନ୍ମ ହେବାଟା ବଡ଼ କଷ୍ଟ। ଆମେ ଧନ୍ୟବାଦ ଦେବୁ ସମସ୍ତଙ୍କୁ ଆଉ ସୂର୍ଯ୍ୟ ପାତ୍ର ନିଜକୁ ମଧ୍ୟ।
ଯେତେବେଳେ ଆପଣ ଶୁଣୁଥିଲେ ଯେ ବ୍ରହ୍ମପୁର ସହରରେ ପହଞ୍ଚିଲା ପରେ, ଆପଣ ଦେଖିବେ, ଗଞ୍ଜାମ ମାଟିରେ ଯେତେବେଳେ ମୃତ ଶରୀର ପହଞ୍ଚିଥିଲା, ସେତେବେଳେ ଖଲିକୋଟରେ ମଧ୍ୟ ଯେ ଖଲିକୋଟ ବିଧାୟିକା ଅଛନ୍ତି, ସେ ସମ୍ମାନ ଦେଇଥିଲେ ସେଠି। ତାପରେ ଛତ୍ରପୁରରେ ପାର୍ଥିବ ଶରୀର ପହଞ୍ଚିଲା ପରେ ଛତ୍ରପୁରରେ ମଧ୍ୟ ତାଙ୍କୁ ସମ୍ମାନ ଦିଆଯାଇଥିଲା। ତାପରେ ବ୍ରହ୍ମପୁର ସହରରେ ଲାଞ୍ଜିପଲ୍ଲୀ ବାଇପାସରେ ପ୍ରଥମେ ସମ୍ମାନ ଦେଲା ପରେ ବିଭିନ୍ନ ଜାଗାରେ ଆପଣ ଖଲିକୋଟ କଲେଜରେ ବର୍ତ୍ତମାନ ସମସ୍ତେ ସମ୍ମାନ ଦେଉଛନ୍ତି ଏବଂ ୟା ପରେ ସହରର ବିଭିନ୍ନ ଜାଗା ପରିକ୍ରମା କରିବେ। ସହର ପରିକ୍ରମା କଲା ପରେ ସବୁ ଛକ ଛକରେ ଯେଉଁମାନେ କି ସୂର୍ଯ୍ୟପ୍ରେମୀ ଅଛନ୍ତି, ଯେଉଁମାନେ କି ସୂର୍ଯ୍ୟ ପାତ୍ରଙ୍କୁ ଭଲ ପାଉଛନ୍ତି, ସେମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।